ଝାରସୁଗୁଡ଼ାରେ ଠାରେ ପ୍ରସ୍ତାବିତ ହାର୍ଟ ହସ୍ପିଟାଲ ପ୍ରକଳ୍ପ ପାଇଁ ସରକାରଙ୍କ ପକ୍ଷରୁ ମେଦାନ୍ତ ଗ୍ରୁପ୍ ସହିତ ହସ୍ପିଟାଲ ପରିଚାଳନା ପାଇଁ ଆଲୋଚନା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅଧ୍ୟକ୍ଷତାରେ Jharsuguda heart hospital, cancer hospital ଏବଂ ଆଫୋର୍ଡେବଲ୍ ହେଲ୍ଥ କେୟାର ସମ୍ପର୍କରେ ଆଲୋଚନା କରିଥିଲେ। ହାର୍ଟ ହସ୍ପିଟାଲ ପାଇଁ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ସରକାର ଏଥିପାଇଁ ଆବଶ୍ୟକ ଯନ୍ତ୍ରପାତି ଯୋଗାଇଦେବେ। ସ୍ଥିରୀକୃତ ଘରୋଇ ସଂସ୍ଥା ମାନବ ସମ୍ବଳ ସହିତ ହସ୍ପିଟାଲ ପରିଚାଳନା କରିବେ। ଖୁବ୍ ଶୀଘ୍ର ମେଦାନ୍ତ ଗ୍ରୁପର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଝାରସୁଗୁଡ଼ା ଗସ୍ତରେ ଆସି ହାର୍ଟ ହସ୍ପିଟାଲ ପାଇଁ ତିଆରି ଭିତ୍ତିଭୂମିର ତଦାରଖ କରିବେ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରିବା ପାଇଁ। ସନ୍ତୋଷ, କେମିତି ଦେଖୁଛନ୍ତି, କେବେ ଏହି ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଝାରସୁଗୁଡ଼ା ଆସିବେ ଏବଂ ଏଇ ହାର୍ଟ ହସ୍ପିଟାଲ ପାଇଁ ଯେଉଁ ସବୁ ଭିତ୍ତିଭୂମି ତିଆରି ହୋଇଛି କେମିତି ଅନୁଧ୍ୟାନ କରିବେ, କେବେ ଆସିବେ?
Superfast news coverage power by Airtel. ଦେଖନ୍ତୁ ପ୍ରିୟ, ଯେଉଁଭଳି ଭାବରେ ନିର୍ମାଣାଧୀନ ବାଇଲଜୁରୀ ଠାରେ ମୁଖ୍ୟ ଚିକିତ୍ସାଳୟର ପାର୍ଶ୍ୱବର୍ତ୍ତୀ ଠାରେ ନିର୍ମାଣ ହୋଇଛି ହାର୍ଟ ହସ୍ପିଟାଲ ପାଇଁ ହସ୍ପିଟାଲ, 100 ବେଡେଡର ହସ୍ପିଟାଲ ରହିଛି ଏବଂ କେୟାରକୁ ଦାୟିତ୍ୱ ଦିଆଯାଉଥିଲା। ଯେତେ ଯେଉଁ ସମୟରେ କେୟାର ଓହରିଗଲା ସେହି ସମୟରେ ନିଶ୍ଚିତ ଭାବରେ ଖାଲି ଝାରସୁଗୁଡ଼ା ଜିଲ୍ଲା ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶା ଏଥିରେ ଟିକେ ନିରାଶ ନିଶ୍ଚିତ ଭାବରେ ହେଇଥିଲେ। କିନ୍ତୁ ଆଉ ଗୋଟେ ଖୁସି ଖବର ଆସିଛି, ଯେଉଁ ମେଦାନ୍ତ ରହିଛି, ମେଦାନ୍ତ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସେ ଖୁବ୍ ଶୀଘ୍ର ଏହା ପରିଚାଳନା ଦାୟିତ୍ୱ ପାଇଁ କଥାବାର୍ତ୍ତା ଚାଲିଛି, ଆଲୋଚନା ମଧ୍ୟ କରାଯାଇଛି ଏବଂ ବହୁତ ଶୀଘ୍ର ଝାରସୁଗୁଡ଼ାକୁ ଆସିବେ ମେଦାନ୍ତର କିଛି ପ୍ରତିନିଧି ଏବଂ ପରିଦର୍ଶନ କରିବେ। କୋଟି କୋଟି ଟଙ୍କା ବ୍ୟୟ ଅଟକଳର ଏହି ହାର୍ଟ ହସ୍ପିଟାଲ କରାଯାଉଛି। MCL ଏହାର କୋଠା କାର୍ଯ୍ୟ ନିର୍ମାଣ କରୁଛି ଏବଂ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ମଧ୍ୟ ପାଇଁ ଖର୍ଚ୍ଚ ହେଲାଣି କୋଟି କୋଟି ଟଙ୍କା। ତେବେ ଆମ ସାଙ୍ଗରେ କିଛି ଜଣ ପ୍ରତିନିଧି ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କୁ ପଚାରିବା। କ'ଣ କହିବେ, ଯେଉଁଭଳି ଭାବରେ ଆପଣ ଥରେ କହିଥିଲେ କି ହାର୍ଟ ହସ୍ପିଟାଲ ଏବେ କେୟାର ଓହରିଗଲା, ଏବେ ମେଦାନ୍ତ ସାଙ୍ଗରେ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ବୋଲେ ଶୁଣିଲା ପରେ କେତେ ଖୁସି?
ଆମେ ବହୁତ ଖୁସି ଅଛୁ ଝାରସୁଗୁଡ଼ାବାସୀ। ଏଇଟା ଝାରସୁଗୁଡ଼ା ଆମର ଡିଷ୍ଟ୍ରିକ୍ଟର ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା କି ଏଠି ଗୋଟେ ଭଲ ହସ୍ପିଟାଲ ହଉ, କ୍ୟାନ୍ସର ହସ୍ପିଟାଲ ହଉ ଆଉ ଇଏ ହାର୍ଟ ହସ୍ପିଟାଲ ହଉ। ଏବେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ପ୍ରକାର ତାଙ୍କର ପଦକ୍ଷେପ ନେଇଛନ୍ ଆଉ ପରିଶ୍ରମ କରୁଛନ୍ କି ଯାଇକିରି ଦିଲ୍ଲୀ କେନ୍ ଗୁରୁଗ୍ରାମରେ ମେଦାନ୍ତ ସାଙ୍ଗେ ଏବେ କଥାବାର୍ତ୍ତା ଚାଲିଛି, ତେଣୁକରି ଆମେ ତାଙ୍କର ଅକ୍ଳାନ୍ତ ପରିଶ୍ରମକେ ଧନ୍ୟବାଦ ସାଧୁବାଦ ଜଣାଉଛୁ।
ନିହାତି ଭାବରେ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ, ହାର୍ଟ ହସ୍ପିଟାଲ ଯେଉଁ ପରିଚାଳନା ଦାୟିତ୍ୱରୁ ଓହରି ଯାଇଥିଲା କେୟାର ହସ୍ପିଟାଲ, ଏବେ ବର୍ତ୍ତମାନ ତାକୁ ନେଇକି ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଛନ୍ତି ଗୁରୁଗ୍ରାମ ଠାରେ ମେଦାନ୍ତ ସାଙ୍ଗରେ କଥାବାର୍ତ୍ତା ମଧ୍ୟ ଆଲୋଚନା କରିଛନ୍ତି, କ'ଣ କହିବେ ଏନେଇ ଖୁସି ପାଇ?
ତାଙ୍କର ଏଇ ଆଲୋଚନାଟା ସଫଳ ହଉ। ଏ ଅଞ୍ଚଳବାସୀ ସବୁ ଅପେକ୍ଷା କରିଛନ୍ତି ଯେ ଏ ଅଞ୍ଚଳରେ କେମିତି ହାର୍ଟ ହସ୍ପିଟାଲ ଆଉ କ୍ୟାନ୍ସର ହସ୍ପିଟାଲ ହେଲେ ଲୋକମାନେ ଉପକୃତ ହେବେ। ବାହାରକୁ ଯାଇକି ବିଭିନ୍ନ ପ୍ରକାର ଖର୍ଚ୍ଚାନ୍ତ ହେଉଛନ୍ତି, ସେ ଖର୍ଚ୍ଚାନ୍ତରୁ ବଞ୍ଚିପାରିବେ। ଆମ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରୁ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପାଇଛୁ, ଆଉ ଏହି ସମୟରେ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଅଛି ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଉ ଏ ଅଞ୍ଚଳ ଲୋକ ଆଶା ବି କରିଛନ୍ତି ଏବଂ ଆଗାମୀ ଦିନରେ ହାର୍ଟ ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲ ତାଙ୍କ ପାଇଁ ଏ ଅଞ୍ଚଳ ପାଇଁ ମିଳିବ, ସେଟା ଆମେ ଆଶା ରଖିଛୁ।
ପଶ୍ଚିମ ଓଡ଼ିଶାରେ ଖାଲି ଝାରସୁଗୁଡ଼ା ନୁହେଁ, ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଥାଏ ହାର୍ଟ ପେସେଣ୍ଟ ଆଉ କ୍ୟାନ୍ସର ପେସେଣ୍ଟ ବେଳେ କେତେ ଉପକୃତ ଖାଲି ଝାରସୁଗୁଡ଼ା ହେବେ ନା ପଶ୍ଚିମ ଓଡ଼ିଶା ନା ଆମ ପଡ଼ୋଶୀ ରାଜ୍ୟ ମଧ୍ୟ ଏଥିରେ ଉପକୃତ ହେବେ ବୋଲି ଭାବୁଛନ୍ତି?
ବିଲକୁଲ ସତ କଥା ଆଜ୍ଞା। ଆମେ ତ କାହିଁ ହାର୍ଟ ପାଇଁ କିମ୍ବା କ୍ୟାନ୍ସର ପାଇଁ ସିଧା ବାହାରକୁ ଯାଉଛୁ, ଭୁବନେଶ୍ୱର, ବମ୍ବେ ଯିବାକୁ ପଡ଼ୁଛି। ବାହାରେ ଟ୍ରିଟମେଣ୍ଟ ହେଲେ ନିଶ୍ଚିତ ଖର୍ଚ୍ଚ ବି ଅଧିକ, ଆଉ ସେଠୁ ଯାଇକି ଟ୍ରିଟମେଣ୍ଟ ବି ଠିକ୍ ଭାବେ ପାଇବେ କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯଦି ହାତ ପହଞ୍ଚାରେ ପାଇବ, ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ବରଦାନ ବୋଇଲେ ଅତ୍ୟୁକ୍ତି ହେବ ନାହିଁ। ନବ ଦାସଙ୍କୁ, ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବେ ଆମ ହୃଦୟରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ନିହାତି ଶୁଣୁଥିଲେ ପ୍ରିୟ, ଯେଉଁଭଳି ଭାବରେ ଲୋକଙ୍କର, ସ୍ଥାନୀୟ ଲୋକଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ରହୁଛି, ଖାଲି ଝାରସୁଗୁଡ଼ା ନୁହଁ, ଝାରସୁଗୁଡ଼ା ଯେଉଁ ପଶ୍ଚିମ ଓଡ଼ିଶା ସମଗ୍ର ଅଛି, ପଶ୍ଚିମ ଓଡ଼ିଶାର ଲୋକ ଏଥିରେ ଫାଇଦା ପାଇପାରିବେ। ତା ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ାକୁ ପାଖରେ ଯେଉଁ ରାଜ୍ୟ ରହିଛି, ଛତିଶଗଡ଼ ହଉ ସେ ଝାଡ଼ଖଣ୍ଡ ହଉ, ସେଠିକାର ଲୋକମାନେ ବି ଏଠି ଯେଉଁ ମଲ୍ଟି ସ୍ପେଶାଲିଟି ହାର୍ଟ ହସ୍ପିଟାଲ ଓ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ହେବାକୁ ଯାଉଛି, ସେଥିରେ ମଧ୍ୟ ଏମାନେ ଉପକୃତ ହୋଇପାରିବେ। ଯେଉଁଭଳି ଭାବରେ ଟିକେ ଆଶାର ନିରାଶା ହେଇଥିଲେ ଲୋକମାନେ, କାରଣ ଯେଉଁଭଳି ଭାବରେ ଓହରି ଯାଇଥିଲା କେୟାର ହସ୍ପିଟାଲ 15 ବର୍ଷିଆର, ତା ସାଙ୍ଗରେ ଚୁକ୍ତିନାମା କରାଯାଇଥିଲା ରାଜ୍ୟ ସରକାରଙ୍କ ସହିତ ଏଇଠି ପରିଚାଳନା ଦାୟିତ୍ୱ କରିବା ପାଇଁ, କିନ୍ତୁ ସେଥିରେ ସେ ଯେତେବେଳେ ଓହରି ଯାଇଥିଲା ଟିକେ ସେଥିରୁ ଲୋକ।
ଲୋକମାନେ ଟିକେ ତାଙ୍କର ଆଶା ଟିକେ ନିରାଶାରେ ପରିଣତ ହୋଇଥିଲା, କିନ୍ତୁ ଏବେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଛନ୍ତି ଗୁରୁଗ୍ରାମ।
ଏବେ କିନ୍ତୁ ଆଶା ଉଜ୍ଜୀବିତ ରହିଛି ସନ୍ତୋଷ, ଏବଂ ଯେତେବେଳେ ମେଦାନ୍ତ ଗ୍ରୁପ୍ ସହିତ ଆଲୋଚନା ହେଇଛି, ଆକୁ ନେଇ ଖୁସି ପ୍ରକାଶ କରୁଛନ୍ତି ଅଞ୍ଚଳବାସୀ। ଏବଂ କେବଳ ଝାରସୁଗୁଡ଼ା ଜିଲ୍ଲାବାସୀ ଉପକୃତ ହେବେ ନାହିଁ, ପଶ୍ଚିମ ଓଡ଼ିଶା କଥା ଯେମିତି ଆପଣ କହୁଥିଲେ, ବାହାର ରାଜ୍ୟ ମଧ୍ୟ ଏ ଦ୍ୱାରା ଉପକୃତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।